ପୁଅ ଦେଖିବ ବୋଲି ଦାଦା ପୁରା ପାଖକୁ ଟେକି ନେଇ ପଳେଇ ଆଇଲେ ଆଉ।
ଖାଲି ପଙ୍କ ଛାଡୁଛି ସେ।
ହୁଁ, ପାଟିରେ ରଖିଛନ୍ତି ବୋଧେ କି କଣ, ପାଟି ପାଖକୁ ଗଲା ବେଳକୁ ବାହାର। ଏଇ ଗୁଲା, ହାତ ମାନା। ରତା ମାଛ ହେଇଥିଲେ ଖେଣ୍ଟି ସାରନ୍ତାଣି ତତେ ଏକାଥରେ।
ରତାରେ ଦଉନାହାନ୍ତି।
ରତାରେ ରତା ମାଛରେ କଣ୍ଟା ନଥାଏ।
ଖାଇବ ମାନେ ଦେହ ପାଇଁ କେତେ ଭଲ ଜାଣିଛ।
ରତା ମାଛର ଥାଉ, ଲାଗେନା ଲାଗେନା, ଥାଉ।
ସେ ବଞ୍ଚିକି ସେମିତି ଥାଉ।
ଥାଉ।
ପୁରା ଭାଜିଦବ, ଶେଉଳଟା ଥାଉ।
ଶେଉଳଟା ବଞ୍ଚିବନି, କାହିଁକି ତା ବାଡ଼ିଆ ବାଡ଼ି କରିଦେଇଛନ୍ତି, ସେ ଭଲସେ ପହଁରୁନି।
ପହଁରୁଛି ନା, ବାଡ଼ିଆ ବାଡ଼ି ସବୁ ସେ ମାଛ ଉପରେ ସବୁ ପଡି, ଶେଉଳ କଣ ମରିବେ? ସେ କଣ ମାଟି ଦେହରେ ପୋତି ହେଇକି ରହିଯିବେ ସେମିତି। ପାଣି ଶୁଖିଗଲେ ପାଣି ଶୁଖିଗଲେ ସେ ସେମିତି ରହିଯିବେ, ତାକୁ ମରିବେନି।
ସେ ତ ପଙ୍କ ଦେହରେ ତ ମୁଣ୍ଡକୁ ଦାବିଥିବେ ପୁରା।
ସେମିତି ମଲା ଭଳିଆ ପଡିଥିବ, ତାକୁ ପାଣିରେ ପକେଇ ଦଉ, ସେ ଚାଲିବେ। ଏଇଟା ଆଜୀବନ ଘର।
ଏଇଟା ପହଁରୁଛି। ଏଇଟା କାଇଁ
ହାତ ଧୋଇବ, ହାତ ଧୋଇବ।